ଗୀତ ନାଚରେ ଦୁଲୁକୁଛି କ୍ଲାସ ରୁମ୍। ପିଲା ଯେମିତି ଚାହୁଁଛନ୍ତି ସେମିତି ହେଉଛି ପାଠପଢ଼ା। ଚାପଗ୍ରସ୍ତ ନୁହେଁ, ହସି ଖୁସି ପିଲାଙ୍କୁ ଇଂରାଜୀ ଶିଖାଉଛନ୍ତି ମ୍ୟାଡାମ। ଏ ଦୃଶ୍ୟ ହେଉଛି ଦିଲ୍ଲୀର ଏକ ସରକାରୀ ସ୍କୁଲର। ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହେବା ଓ ଭୟ ଦୂର କରିବାକୁ ପିଲାଙ୍କ ସହ ଡ୍ୟାନ୍ସ କରୁଛନ୍ତି ଶିକ୍ଷକ। ମନୁ ଗୁଲାତି ନାମକ ଜଣେ ଶିକ୍ଷୟିତ୍ରୀ ନିଜେ ଏଭଳି ଡ୍ୟାନ୍ସ କରି ଭିଡିଓକୁ ଟ୍ୱିଟ୍ କରିଛନ୍ତି। ଅନେକ ପିଲା ଶିକ୍ଷକ ହେବାକୁ ଭଲ ପାଆନ୍ତି, ତେଣୁ ତାଙ୍କଠାରୁ ମଧ୍ୟ ଶିଖିବାର ଆବଶ୍ୟକତା ରହିଛି। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଇଂରାଜୀ ବିଷୟର। ହେଲେ କ୍ଲାସ୍ରେ ପାଠପଢ଼ା ସହିତ ପିଲାଙ୍କ ମନକୁ ଟିକେ ହାଲକା କରିବାକୁ ଏଭଳି କିଛି ବାଟ ଆପଣାଇଛନ୍ତି। ଜଣେ ଛାତ୍ରୀ ଷ୍ଟେପ୍ ଶିଖାଇବାକୁ କ୍ଲାସରୁମ୍ରେ କହିଥିଲେ। ଶିକ୍ଷକ ଜଣକ ସିଧା ଡ୍ୟାନ୍ସ ଶିଖାଇବା ଆରମ୍ଭ କରିଥିଲେ। ଶିକ୍ଷୟିତ୍ରୀଙ୍କ ଏଭଳି ଉଦ୍ୟମକୁ ଅନେକ ପ୍ରଶଂସା କରିଛନ୍ତି। ଯଦି ଦେଶର ସମସ୍ତ ସରକାରୀ ସ୍କୁଲର ଶିକ୍ଷକ ଏଭଳି ପନ୍ଥା ଆପଣାଇବେ, ତାହେଲେ ବଡ଼ ସଂସ୍କାର ଶିକ୍ଷା କ୍ଷେତ୍ରରେ ଆସିପାରିବ ବୋଲି କିଛି ମତ ରଖିଛନ୍ତି। ଏହି ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ରୋଲ୍ ମଡେଲ ବୋଲି କିଛି କହିଛନ୍ତି। ବଡ଼ କଥା ହେଉଛି, ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଜଣେ ପିଏଚ୍ଡି ସ୍କଲାର। ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ଭାବରେ ସେ ନିଜକୁ ଗର୍ବ ଅନୁଭବ କରୁଥିବା କୁହନ୍ତି। Bureau report, Odisha Reporter.